ଇରାନ ଉପରେ ଆକ୍ରମଣ ବାତିଲ କଲେ ଟ୍ରମ୍ପ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନ ଉପରେ ଯୋଜନା କରାଯାଉଥିବା ସାମରିକ ଆକ୍ରମଣ ବାତିଲ କରିଛନ୍ତି। ଏକ ବଡ଼ ସର୍ତ୍ତ ସହିତ ନିଜ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥ୍ ସୋସିଆଲରେ ପୋଷ୍ଟ କରି ସେ କହିଛନ୍ତି, ଯଦି ଶୀଘ୍ର ଏକ ଚୁକ୍ତି ହୋଇପାରେ ତେବେ ଆକ୍ରମଣ ବନ୍ଦ ରହିବ। ଏହି ଚୁକ୍ତିରେ ଦୁଇଟି ମୁଖ୍ୟ ଦାବି ରହିଛି। ପ୍ରଥମେ ହରମୁଜ ପ୍ରଣାଳୀ ତୁରନ୍ତ ଖୋଲା ରଖିବା ଏବଂ ଦ୍ୱିତୀୟରେ ଇରାନର ପରମାଣୁ ବିପଦକୁ ସମ୍ପୂର୍ଣ୍ଣ ଭାବରେ ଶେଷ କରିବା। ଟ୍ରମ୍ପ କହିଛନ୍ତି, ଏହି ନିଷ୍ପତ୍ତି ଇସ୍ରାଏଲ ସହିତ ଆଲୋଚନା କରି ନିଆଯାଇଛି। ଇରାନ ଉପରେ ତୀବ୍ର ଆକ୍ରମଣ ହୋଇପାରେ ବୋଲି ଆମେରିକୀୟ ଗଣମାଧ୍ୟମରେ ରିପୋର୍ଟ ବାହାରିଥିଲା। ସେହି ସମୟରେ ଟ୍ରମ୍ପ ନିଜେ ଲେଖିଛନ୍ତି ଯେ ଆମେରିକା ଲକ୍ଡ ଆଣ୍ଡ ଲୋଡେଡ୍ ଅବସ୍ଥାରେ ଅଛି। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଦେଖାଯାଇ ନଥିବା ସ୍ତରର ସାମରିକ ଶକ୍ତି ପ୍ରୟୋଗ କରିବାକୁ ପ୍ରସ୍ତୁତ ଥିଲା। ତେବେ ଇରାନ ଏବଂ ମଧ୍ୟପ୍ରାଚ୍ୟର ଅନ୍ୟ କେତେକ ଦେଶ ଆକ୍ରମଣକୁ ସ୍ଥଗିତ ରଖିବାକୁ ଅନୁରୋଧ କରିଥିବାରୁ ଏହି ନିଷ୍ପତ୍ତି ନେଇଛନ୍ତି ଟ୍ରମ୍ପ ବୋଲି ଦାବି କରିଛନ୍ତି। ସେପଟେ ତେହରାନ କହିଛି, ଆମେରିକା ଉତ୍ତେଜନା ବଢ଼ାଇଛି। ଯେଉଁ ଆଞ୍ଚଳିକ ରାଷ୍ଟ୍ର ଆମେରିକା ସହିତ ସହଯୋଗ କରିବ, ସେମାନେ ଯୁଦ୍ଧରେ ଜଳିଯିବେ। ସେପଟେ ଯଦି ଚୁକ୍ତି ବିଫଳ ହୁଏ, ତେବେ ଆକ୍ରମଣର ସମ୍ଭାବନା ପୁଣି ବଢ଼ିପାରେ ବୋଲି ଅନୁମାନ କରାଯାଉଛି। ତେବେ ପୂର୍ବରୁ ଗୋଟେ ନୂଆ ଷ୍ଟ୍ରାଟେଜି ଥିଲା, ଆଜି ବି ଷ୍ଟ୍ରାଟେଜି ବଦଳିଛି। କିନ୍ତୁ ଡୋନାଲ୍ଡ ଟ୍ରମ୍ପ କ'ଣ ଚାହୁଁଛନ୍ତି? ଆଉ ଗୋଟେ ଚେତାବନୀ ଡୋନାଲ୍ଡ ଟ୍ରମ୍ପଙ୍କ ତରଫରୁ ଆସିଛି। କିନ୍ତୁ ସାମୟିକ ଭାବରେ ସାମରିକ କାର୍ଯ୍ୟକଳାପକୁ ବନ୍ଦ କରାଯାଇଛି, କୌଣସି ଷ୍ଟ୍ରାଇକ୍କୁ ବନ୍ଦ କରାଯାଇଛି। କିନ୍ତୁ ଏହି ଷ୍ଟ୍ରାଇକ୍ ଏମିତି କେତେ ଦିନ ପର୍ଯ୍ୟନ୍ତ ବନ୍ଦ ରହିବ? ଚେତାବନୀ ଦିଆଯାଇଛି, ଦୁଇଟି ସର୍ତ୍ତ ଆଗରେ ରଖାଯାଇଛି। ଏ ସର୍ତ୍ତକୁ ଯଦି ଇରାନ ନ ମାନୁଛି, ତାହେଲେ ଆହୁରି କଠୋର ଆଭିମୁଖ୍ୟ ଗ୍ରହଣ କରାଯିବ, ଯାହା ପୂର୍ବରୁ ଗ୍ରହଣ କରାଯାଇ ନଥିଲା। ଏହି ଜାଗାରେ ଇରାନର ଆଭିମୁଖ୍ୟକୁ ମଧ୍ୟ ସମସ୍ତେ ଦେଖିବାକୁ ପଡ଼ିବ। ବାରମ୍ବାର ଡୋନାଲ୍ଡ ଟ୍ରମ୍ପ ଧମକ ଦେଉଛନ୍ତି ଏବଂ ଧମକ ଦେବା ପରେ ପରେ ସ୍ଥିତି ବଦଳିବ ବୋଲି ଅନୁମାନ କରାଯାଉଛି। କିନ୍ତୁ ଇରାନ ମଧ୍ୟ ନିଜ ଜିଦ୍ରେ ଅଟଳ ରହିଛି। ଇସ୍ରାଏଲ ଏବଂ ଆମେରିକା ଯେତେ ଧମକେଇଲେ ବି ଇରାନ ନିଜ ନିଷ୍ପତ୍ତିରେ ଅଟଳ ଅଛି ଏବଂ ହରମୁଜକୁ ନେଇକି ଆଗକୁ ଯାଇକି କୌଣସି ବଡ଼ ନିଷ୍ପତ୍ତି ନିଆଯିବ ନା ଏହାରି ଭିତରେ କେବଳ ଡୋନାଲ୍ଡ ଟ୍ରମ୍ପ ଏଇଭଳି ଧମକ ଚମକ ଦେଇ ଚାଲିଥିବେ, ଯୁଦ୍ଧକୁ ଅଟକେଇଥିବେ ଏବଂ ତାରି ଭିତରେ କେବଳ ବୟାନବାଜିରେ ହିଁ ସବୁ କଥା ଆଗକୁ ବଢ଼ୁଥିବ, ତାହା ବି ଆଗାମୀ ସମୟ ନିର୍ଦ୍ଧାରଣ କରିବ।